ଝାଡ଼ଖଣ୍ଡ ଷଢ଼େଇକଳାରେ ମାଓ ହମଲା। ଶକ୍ତିଶାଳୀ ଆଇଡି ବିସ୍ଫୋରଣରେ 11 ଯବାନ ଗୁରୁତର। ଏୟାର ଲିଫ୍ଟିଂ ଯୋଗେ ଅଣାଗଲା ରାଞ୍ଚି ମେଡିକାଲ। ସ୍ପେଶାଲ ଅପରେସନରେ ଯାଇଥିଲେ ସିଆରପିଏଫ୍ କୋବ୍ରା ବାହିନୀ। ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସ ନେତାଙ୍କ ମେଳି। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦଳର ବହୁ ତୁଙ୍ଗ ନେତା। ବର୍ତ୍ତମାନ ସୁଦ୍ଧା ପଦ ଛାଡ଼ି ସାରିଲେଣି ଓଡ଼ିଶା ସମେତ 6ଟି ରାଜ୍ୟର ପିସିସି ସଭାପତି। ନବୀନ ଓ ତାଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ଆୟୋଜନ। ସୁରକ୍ଷା ଦାୟିତ୍ୱରେ ରହିବେ 25 ପ୍ଲାଟୁନ ଫୋର୍ସ। ନିଜ ଉତ୍ତରାଧିକାରୀ ପ୍ରସଙ୍ଗରେ ନବୀନଙ୍କ ନୂଆ ମତ। କହିଲେ, ମୋ ପରିବାରରୁ କେହି ବି ରାଜନୀତିକୁ ଆସିବେନି, ଲୋକେ ବାଛିବେ ପରବର୍ତ୍ତୀ ନେତା। ବିଜେଡିରୁ ହିଁ ଜଣେ ଉତ୍ତରାଧିକାରୀ ହେବେ ବୋଲି ଗତକାଲି କହିଥିଲେ ନବୀନ। ସୋର ଉତ୍ତରେଶ୍ୱର ବଜାର ନିକଟରେ ଦୁର୍ଘଟଣା। ପଥର ବୋଝେଇ ଟ୍ରକକୁ ପଛରୁ ପିଟିଲା ଆମ୍ବୁଲାନ୍ସ। ରୋଗୀ ସମେତ 4 ଗୁରୁତର। ଭୁବନେଶ୍ୱରରୁ ଚିକିତ୍ସିତ ହୋଇ ପୂର୍ବ ମେଦିନୀପୁର ଫେରିବା ବାଟରେ ଅଘଟଣ। ଏବଂ ସାରା ରାଜ୍ୟରେ କଲବଲ କରୁଛି ଅସହ୍ୟ ତାତି। ପଶ୍ଚିମରୁ ଉପକୂଳ ସବୁଠି ଜନଜୀବନ ବେହାଲ। ବାଲେଶ୍ୱର ରେମୁଣାରେ ତାତିଠୁ ବଳିଗଲାଣି ଜଳକଷ୍ଟ।